ସ୍ବେଚ୍ଛାସେବୀ ଅନୁଷ୍ଠାନ ଆଇନର ରୌପ୍ୟ ଜୟନ୍ତୀ ପାଳିତ। ଶିଶୁ ସମ୍ମିଳନୀ, ଶିଶୁ ଅଧିକାର ବିଷୟରେ ଚର୍ଚ୍ଚା। ସ୍ବେଚ୍ଛାସେବୀ ସଂଗଠନ ଆଇନା ପକ୍ଷରୁ 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଶନିବାର କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ମହୁଲପାଲି ସ୍ଥିତ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟରେ ଶିଶୁ ସମ୍ମେଳନ ଓ ସମ୍ମାନିତ ସମାରୋହ ଧୁମଧାମରେ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ସମ୍ମାନିତ ଅତିଥି ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଝରଣା ସାମଲ ଉପସ୍ଥିତ ରହି ଆଇନା ଦ୍ୱାରା ଆୟୋଜିତ ଶିଶୁମେଳାର ଉଦ୍ଦେଶ୍ୟକୁ ପ୍ରଶଂସା କରିବା ସହ ଶିଶୁମାନଙ୍କୁ ଉତ୍ତମ ନାଗରିକ ହେବା ପାଇଁ ପରାମର୍ଶ ଦେଇଥିଲେ। ଆଇନାର ସମ୍ପାଦିକା ଶ୍ରୀମତୀ ସ୍ନେହ ମିଶ୍ର କାର୍ଯ୍ୟକ୍ରମକୁ ନେଇ ନିଜର ଖୁସି ବ୍ୟକ୍ତ କରିବା ସହ ଅନୁଷ୍ଠାନର 25 ବର୍ଷର ଯାତ୍ରା ସମ୍ପର୍କିତ ସ୍ମୃତି ବଖାଣିଥିଲେ। ଏହା ସହିତ ନୂତନ ସମାଜ ଗଠନ ଦିଗରେ ଶିଶୁମାନଙ୍କ ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ବ୍ଲକ ଚେୟାରମ୍ୟାନ୍ ପ୍ରେମାନନ୍ଦ ସାହୁ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ BSSO Siddharth Kanwar, Nigamananda ଉଚ୍ଚ ବିଦ୍ୟାଳୟର ଆଲୁମିନି ଅଧ୍ୟକ୍ଷ ତଥା ସମିତି ସଭ୍ୟ ସୁଶାନ୍ତ ପଟ୍ଟନାୟକ ଏବଂ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶୁଭଶ୍ରୀ ସାହୁ ପ୍ରମୁଖ ରହି ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ସମାଜସେବା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ କାମାକ୍ଷାନଗର କଲେଜର ଅଧ୍ୟାପକ ଜ୍ଞାନରଞ୍ଜନ ମିଶ୍ର, କାମାକ୍ଷାନଗର ବ୍ଲକ ଚେୟାରମ୍ୟାନ୍ ପ୍ରେମାନନ୍ଦ ସାହୁ, ନାରୀ ନେତ୍ରୀ ଉର୍ବଶୀ ସ୍ୱାଇଁ ଏବଂ ସମାଜସେବୀ ରିଙ୍କୁ ରାଉତଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ବିଦ୍ୟାଳୟ ପରିସରରେ ଶିଶୁମାନଙ୍କ ସୁରକ୍ଷା ଏବଂ ସେମାନଙ୍କ ପାଇଁ ଏକ ବହୁତ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସୃଷ୍ଟି କରିବା ବିଷୟରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ସେଥିରେ ଆଇନାର ପ୍ରୋଗ୍ରାମ ନିର୍ଦ୍ଦେଶକ ଦିଲୀପ ବିଶ୍ୱାଳ କାର୍ଯ୍ୟକ୍ରମର ସଞ୍ଚାଳନା କରିଥିବା ବେଳେ ବିଶାରଦ ଦଳର ସଭ୍ୟ ଭାବେ ବ୍ଲକ ଶିକ୍ଷା ଅଧିକାରୀ ସରୋଜ ସାହୁ, ଅଧ୍ୟାପକ ଜ୍ଞାନରଞ୍ଜନ ମିଶ୍ର, ସମାଜସେବୀ ସନ୍ତପ କୁମାର ପଣ୍ଡା, ଉକ୍ତ ବିଦ୍ୟାଳୟର ଛାତ୍ରୀ ୱିପ୍ସିତା ପ୍ରିୟଦର୍ଶିନୀ ରାଉତ ଉପସ୍ଥିତ ଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମର ସଞ୍ଚାଳନା ଆଇନାର ମିଡିଆ ସଂଯୋଜକ ପଲ୍ଲୀଶ୍ରୀ ଷେଣ୍ଢ କରିଥିବା ବେଳେ ଧନ୍ୟବାଦ ଜ୍ଞାପନ ଲଲିତ ମୋହନ ସେଠୀ ଦେଇଥିଲେ। ଢେଙ୍କାନାଳରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।